ହଜିଗଲେଣି ଓଡ଼ିଶା ବିଜେପିର ଆଦିବାସୀ ଚେହେରା। ଦଳରେ ଥାଇ ବି ଦଳରେ ଅଲୋଡ଼ା, ଦିଶୁନି ଚେହେରା, ଶୁଭୁନି ସ୍ୱର। ଓଡ଼ିଶା ବିଜେପିର ଆଦିବାସୀ ଚେହେରା ଏକଦା ରାଜ୍ୟ ବିଜେପିର ଜୁଏଲ ଥିଲେ। ଆଦିବାସୀ କାର୍ଡ ହେଉ କି ଆଦିବାସୀ ଭୋଟ ବ୍ୟାଙ୍କ କଥା ଉଠିଲେ ତାଙ୍କ ନାଁ ପ୍ରଥମେ ଆସେ। ରାଜ୍ୟରୁ କେନ୍ଦ୍ର ସବୁଠି ଥିଲା ତାଙ୍କ ଦବଦବା। ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ କି ନରେନ୍ଦ୍ର ମୋଦି, ଉଭୟଙ୍କ ସମୟରେ କେନ୍ଦ୍ରମନ୍ତ୍ରୀ ଥିଲେ। ବିଜେପିର ଦୁର୍ଦିନରେ ଦୁଇ ସଂଖ୍ୟାରୁ କମ୍ ବିଧାୟକ ଥିବା ସମୟରେ ବଣେଇ ଆସନରୁ ବିଧାୟକ ହୋଇଥିଲେ। ଏହାପରେ ଦଳ ବଢ଼ିଲା, ଜୁଏଲ ବି ବଢ଼ିଲେ। ବିଧାୟକରୁ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟ ସଭାପତିରୁ ଜାତୀୟ ଉପସଭାପତି ହେଲେ। ଏବେ ସାଂସଦ ଅଛନ୍ତି। ହେଲେ ଆଦିବାସୀ ନେତା ଭାବରେ ସେ ଦଳରେ ଅଲୋଡ଼ା। ସାଂସଦ ଥାଇ ମଧ୍ୟ ରାଜନୈତିକ କ୍ୟାରିୟର ଶେଷ ହେଲା ଭଳି ମନେ ହେଉଛି। ଦଳର ଆବଶ୍ୟକତା ନାହିଁ କି ଗ୍ରହଣୀୟତା ନାହିଁ। ବିଜେପି ଆଦିବାସୀ ନେତାଙ୍କୁ ଦୂରେଇବା ଆଗକୁ ପ୍ରଭାବ ପକାଇବ ବା ପ୍ରଭାବ ଶୂନ୍ୟ ହେବ, ତାହା ସମୟ ହିଁ କହିବ। Bureau report, Doorbarta digital life.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।